ପୀଠୋପରି ଶ୍ରୀମାନ ଶ୍ରୀ ମହାପର୍ବଂ ଶ୍ରୀ ରଜଂ ରଜସ୍ପର୍ବଂ ପୂର୍ବକ୍ତଂ ଶ୍ରୀ ପୋଡ଼ପିଷ୍ଟକଂ ନୈବେଦ୍ୟଂ ପୂର୍ବକ୍ତଂ ଭଗବତୀ ପାର୍ଥେ। ଓಂ ପ୍ରତ୍ୟାଲୀଢ଼ପଦାଙ୍ଗି ସବଗୋ ରଟହାସାପରା ଖଡ଼ଗେନ୍ଦ୍ରେ ବର ଖର୍ତି ଖର୍।
ଓଡ଼ିଶାର ଗଣପର୍ବ ହେଉଛି ରଜ। ଘରେ ଘରେ ରଜ ପିଠା, ରଜ ପାନର ମହକ, ରଜ ଦୋଳିର କେଁକଟର ଶବ୍ଦ। ମୂଳି ଝରଗଡ଼ ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କଠାରେ ରଜ ମହୋତ୍ସବ ମହା ଆଡମ୍ବର ସହକାରେ ପାଳିତ ହେଉଛି। ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାରର ମଜା ନେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଧୀନସ୍ଥ ରାଜ ପ୍ରତିଷ୍ଠିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ରଜ ପର୍ବ ଦୀର୍ଘ 4 ଦିନ ଧରି ପାଳିତ ହୋଇଆସୁଛି। କିନ୍ତୁ କରୋନା ପାଇଁ 2 ବର୍ଷ ଧରି ଯାତ୍ରା ବନ୍ଦ ଥିଲା। ଏଥର ବେଶ ଉତ୍ସାହ ସହକାରେ ପାଳିତ ହେଉଛି ରଜ ପର୍ବ। ମା ଉଗ୍ରତାରା ବି ଏହି ମାନବୀୟ ଲୀଳାକୁ ଗ୍ରହଣ କରି ପାଳୁଛନ୍ତି ରଜ ପର୍ବ। ମା ପ୍ରତ୍ୟୁଷରୁ ହଳଦୀ, ଚୁଆ, ଚନ୍ଦନ ଆଗରୁ କର୍ପୂର ମିଶ୍ରିତ ସୁବାସିତ ଜଳରେ ସ୍ନାନ କରି 12 ରଙ୍ଗୀ ପାଟରେ ସଜେଇ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଆଣିଦେଇଛି ଏଥରର ରଜ ପର୍ବ।
ମା ଆଦିଶକ୍ତି ଆମର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ତାଙ୍କ ପ୍ରଣୀତରେ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ, ତାଙ୍କର ସଂହିତାରେ ସେ ଏଇଟା ବର୍ଣ୍ଣନା କରିଛନ୍ତି। ତେଣୁ ଜଗନ୍ନାଥ, ଉଗ୍ରତାରା, ଶୂଳପାଣି, ସୁଭଦ୍ରା ଏସବୁ ଗୋଟିଏ ତନ୍ତ୍ର ଶକ୍ତିରେ ଆବିର୍ଭୂତ ଦେବଦେବତା। ବିଶେଷତଃ ଉଗ୍ରତାରା ଦଶମହାବିଦ୍ୟାରେ ପୂଜିତା ଏବଂ ତାଙ୍କର ସେ ଆଦିଶକ୍ତି ଏବଂ ଆମ ପୃଥିବୀର ଜଗଜ୍ଜନନୀ। ଯେତେବେଳେ ପୃଥିବୀ ଶସ୍ୟ ଶ୍ୟାମଳା ହେବାକୁ ଯିବ, ଗ୍ରୀଷ୍ମର ପ୍ରଭାବ ଏବଂ ବର୍ଷାର ଆଗମନ, ଏଇ ମଝିସ୍ଥଳଟା ହିଁ ରଜ ପର୍ବ ହିସାବରେ ମାଆଙ୍କର ପୃଥିବୀର ପାଳନ କରାଯାଏ। ଆଉ ସେଇ ସମୟରେ ୟା ପରଠାରୁ ପୃଥିବୀରେ ଅନେକ ଶସ୍ୟ ଶ୍ୟାମଳା ଜୀବନ ଜନ୍ମ ହେବେ। ତେଣୁ ଏଇ ରଜ ଫେଷ୍ଟିଭାଲଟାକୁ ସେଇ ହିସାବରେ ମାଆଙ୍କର ରଜ ପର୍ବ ବୋଲି ଆମେ ଏଠି ପାଳନ କରୁଛେ। ବହୁତ ଆଗରୁ ମଧ୍ୟ ଏହା ପୁରାତନରୁ ରଜ ଫେଷ୍ଟିଭାଲ ଏଠି ପ୍ରତିପାଳିତ ହେଉଛି। ଗତ 2 ବର୍ଷ ହେଲା କୋଭିଡ଼-19 ପାଇଁ ବନ୍ଦ ଥିଲା। ଏ ବର୍ଷ ସରକାରୀ ସ୍ତରର ଜିଲ୍ଲା ପ୍ରଶାସନଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଏଠି ବର୍ତ୍ତମାନ ରଜ ମହୋତ୍ସବ ହେଉଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ଯେମିତି ଯାନିଯାତ୍ରା ଆଗରୁ ଚାଲିଥିଲା, ସବୁ ଅନେକ ଦୋକାନ ବଜାର ହେଇ ବହୁ ସଂଖ୍ୟାରେ ଲୋକ ଆସିବେ, ସେମାନଙ୍କୁ ସୁବିଧା, ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି ଏବଂ ରଜ ଫେଷ୍ଟିଭାଲ ବହୁ ଆନନ୍ଦମୟରେ ଚାଲିଛି।
ତାରାଙ୍କର ମୁଖ୍ୟ ସେବକ ସୁରେଶ ଚନ୍ଦ୍ର ସାମନ୍ତରାୟ। ଉଗ୍ରତାରାଙ୍କର ଯେଉଁ ମହତ ପର୍ବ 4 ଦିନ ରଜ ପର୍ବ ଥାଏ, ଏ ପର୍ବର ନୀତିକାନ୍ତି ମୁଖ୍ୟ ନୀତି ହେଉଛି ଅଦ୍ୟ ପହିଲି ରଜରେ ମାଆଙ୍କର ଅବକାଶ ବା ସ୍ନାନ କାର୍ଯ୍ୟ ସରିଲା ପରେ ଏକ ପୋଡ଼ ପିଷ୍ଟକ ମୋର ଧର୍ମପତ୍ନୀ ପ୍ରସ୍ତୁତ କରିଥାଏ ସୁଦବୃତ ଭାବେ ଏବଂ ପ୍ରଥମେ ପୋଡ଼ ପିଠ, ଏଣ୍ଡୁଳି ପିଷ୍ଟକ, କାକରା ପିଷ୍ଟକ ମୁଁ ମାଆଙ୍କୁ ଅର୍ପଣ କରିଥାଏ ଏବଂ ପ୍ରତ୍ୟେକ 4 ଦିନ 3 ଦିନ ଯାକ ଏହିପରି ଅର୍ପଣ ହୋଇଥାଏ। ଲାଷ୍ଟ ଦିନ ମାଆଙ୍କୁ ଅନ୍ନପ୍ରସାଦ ଅର୍ପଣ କରାଯାଇଥାଏ। ଏ ହେଉଛି ମୁଖ୍ୟ ପର୍ବ, ମୁଖ୍ୟ ପ୍ରସାଦ।
କେଉଁଠୁ ଆସିଥିଲେ, କ'ଣ ପର୍ଯ୍ୟଟକ?
ମୁଁ ଆସିଥିଲି ଗଙ୍ଗାଧରପୁର ଶାସନ, ଏ ଛୋଟରାପୁର, ଗଙ୍ଗାଧରପୁର ଆସିଥିଲି, ଛୋଟରାପୁର ଶାସନ। ନା, ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଲାଇନ୍ ଯୋଗୁଁ 2 ବର୍ଷ ହେଲା ଫଙ୍କସନ୍ ବନ୍ଦ ଥିଲା। ମାଆଙ୍କ ମହିମାରୁ ଏ ବର୍ଷ କୋଭିଡ଼ କଟକଣା ଉଠିଯିବାରୁ ଆଜି ଏ ପବିତ୍ର ଦିଗରେ ସବୁ ଲୋକ ଆସି ଖୁସିରେ ବୁଲି ପାରୁଛନ୍ତି ଏବଂ ଠାକୁରଙ୍କର ବି ଖୁବ୍ ଭଲ ଭାବରେ ବେଶ ଦର୍ଶନ କରିପାରୁଛନ୍ତି। ଆଜି ବି ଗୋଟେ ବହୁତ ବଡ଼ ପର୍ବ, ଏଇଟା ଆମର ବଡ଼ ରଜ ପର୍ବ, ଓଡ଼ିଆ ମାସ ରଜ ପର୍ବ। ଆଉ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏମିତି ସବୁ ବର୍ଷ ହିଁ ଚାଲିଥାଉ, ଏମିତି ସବୁ ବର୍ଷ ହିଁ ଠାକୁରଙ୍କୁ ଆମର ଦର୍ଶନ ମିଳୁ ଆଉ କରୋନା ଆମକୁ କେମିତି ମହାମାରୀରୁ ଆମେ ମୁକ୍ତି ପାଇବାକୁ ଆମେ ଚାହୁଁଛୁ। ଏତିକି କହି ମୁଁ ମୋ କର୍ତ୍ତବ୍ୟ ଶେଷ କରୁଛି।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା mobile TV.
ଭୁଜା ଖଙ୍କାର ବୀଜ ଉଦ୍ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେ କନାଗେର୍ଜୁତಂ ଜଡ୍ୟାନାଶକ ପାଳିକେ ଜଗତಂ ହନ୍ତୁ ଉଗ୍ରତାରା ସ୍ୱୟଂ ଉଗ୍ରତାରା ଶୂଳପାଣି ଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥଂ ସାକ୍ଷାତ ଦକ୍ଷିଣ କାଳିକା।